ଏକ ଅପୂର୍ବ ମହିମା ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବରୁଣେଶ୍ଵର ମନ୍ଦିର। ଏହି ମନ୍ଦିର ଯାଜପୁର ଜିଲ୍ଲା ଅରେଇ ପଞ୍ଚାୟତର ଅରେଇ ଗ୍ରାମରେ ଅବସ୍ଥିତ। କେଉଁ ଆବାହମ କାଳରୁ ଏହି ମନ୍ଦିର ଅଛି। ଏହି ମନ୍ଦିରରେ ମହାଦେବ ଶିବଶଙ୍କର ପୂଜା ପାଆନ୍ତି। ଶିବଙ୍କର ଏହି ମନ୍ଦିରଟି ଅତି ସୁନ୍ଦର ଏବଂ ମନମୋହୀ। ଏହି ମନ୍ଦିରଟିକୁ ଦେଖିଲେ ମନରେ ଭକ୍ତିଭାବ ଭରିଯାଏ। ବରୁଣେଶ୍ଵର ମନ୍ଦିର ଭକ୍ତି ଭାବରେ ପୂଜା କଲେ, ପିଲାମାନଙ୍କ ବାଛରା ଝାଡ଼ା ହେଲେ କି କାହାର ହାତ ଗୋଡ଼ ଭାଙ୍ଗିଗଲେ କି ଦେହ ଖରାପ ହେଲେ ମାନସିକ କଲେ ଭଲ ହୁଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ବା ମହିମାର କଥା, ଏହି ମନ୍ଦିରରେ ବର୍ଷଯାକ 12 ମାସରେ ମନ୍ଦିର ଭିତରେ ପାଣି ଥାଏ ଏବଂ ମହାଦେବ ବର୍ଷଯାକ ପାଣି ଭିତରେ ବୁଡ଼ି ରହିଥାନ୍ତି। ବରୁଣେଶ୍ଵର ବର୍ଷକ ଥରେ ବା ଦିନେ ପାଣିରୁ ବାହାରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେଦିନ ହେଲା ମକର ସଂକ୍ରାନ୍ତି। ବାବାଙ୍କର ଏମିତି ଅନେକ କଥା ଅଛି ଯାହା ଆମେ କହିବା ଅସମ୍ଭବ।
ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଯେଉଁ ବରୁଣେଶ୍ଵର ମନ୍ଦିର ଅଛି, ସେ ଜାଗାରେ ପହଞ୍ଚୁ। ଆମ ପାଖରେ ଜଣେ ନନା ଅଛନ୍ତି, ଆମେ ପଚାରି ବୁଝିବା ସେ ବିଷୟ ନେଇକରି। ହଁ, ପରିଚୟ ଦେବେ।
ଏଠି ହେଉଛି ବରୁଣେଶ୍ୱରଙ୍କର ହେଉଛି ବହୁତ ପର୍ବ ବଡ଼ ଆକାରରେ। ବର୍ତ୍ତମାନ କରୋନା ହେଇକି ସବୁ ତ ବ୍ରାହ୍ମଣ ମାନେ ବି ଦରିଦ୍ର ହେଇଯାଇଛନ୍ତି, କ'ଣ ବୁଝିପାରୁଛନ୍ତି ନା? ଆଉ ଏଠି ବଡ଼ ମେଳା ହୁଏ ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଜାଗର, ପଣା ସଂକ୍ରାନ୍ତି। ସବୁ ତ 2 ବର୍ଷ ହେଲା ଯାର ଅବସ୍ଥା କିଛି ନାହିଁ, ବ୍ରାହ୍ମଣମାନେ ଖାଇବା ପାଇଁ ବି ଅବସ୍ଥା ହଇରାଣ। ଆଉ ତାପରେ ଏଇ ରକମ ପରିସ୍ଥିତି, ଶ୍ରାବଣୀ ଛୁଆ ପିଲା ସବୁ ଆସନ୍ତି ଦୂର ଦୂର ଯାତ୍ରା କରିବା ପାଇଁ, ସେମାନଙ୍କ ପାଇଁ ସବୁ ବି ବନ୍ଦ। ଆଉ କିଛି ତ ନାହିଁ, ଯାହା ଏଇ ମୂଲ ଦୁଃଖ ନାଗି ବ୍ରାହ୍ମଣମାନେ ଚଳୁଛନ୍ତି। ଏ ତ ଗଭର୍ଣ୍ଣମେଣ୍ଟ ତାକୁ ହେଣ୍ଡଓଭର କରିନାହିଁ। ଯାହା ଏଇ ପ୍ରାଇଭେଟ୍ ସଂସ୍ଥାରେ ଆମେ ସବୁ ଅଳ୍ପ ବହୁତ କରିକି ଯିଏ ପାଦୁକ ଟିକେ ଦେଲାକୁ 5 ଟଙ୍କା 3 ଟଙ୍କା ଦେଉଛନ୍ତି, ଏଇତ ଚଳୁଛୁ। ଆଉ
ଯାଜପୁର ଜିଲ୍ଲାର ଯେଉଁ କ'ଣ ଯାଉଛି, ମାନେ କେଉଁ ଏରିଆ ଯାଉଛି ଏଇଟା, କେଉଁ ଗାଁ ନା କ'ଣ ଏଇଟା?
ଅରେଇ।
ଅରେଇ ପଞ୍ଚାୟତ।
ପଞ୍ଚାୟତ ଅରେଇ।
ପଞ୍ଚାୟତ। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ସହଯୋଗ ନାହିଁ?
ନା।
ଏଠି କ'ଣ ଠାକୁରଙ୍କ ଅଲେଖ କ'ଣ ଅଛି, ମାନେ ମହିମା କ'ଣ ଅଛି ଲୋକ?
ବହୁତ ଏଠି ହେଉଛି ଏକ୍ସିରା, ଠାକୁରଙ୍କର ଯେଉଁ ହୁକୁମ ଦିଅନ୍ତି, ଏକ୍ସିରା ଭଲ ହୁଏ, କୁକୁର କାମୁଡ଼ା ଭଲ ହୁଏ। ତାପରେ ଆପଣଙ୍କର ବାଛୁରା ଯେଉଁ ପିଲାମାନଙ୍କର, ସେମାନଙ୍କର ଭଲ ହୁଏ। ହାତ ଭାଙ୍ଗିଗଲେ ବାବା ବରୁଣେଶ୍ୱରଙ୍କର, ସେଥିରେ ବି ଯାଇକି ଔଷଧପତ୍ର ଖାଇଲେ ଭଲ ହେବ, କିନ୍ତୁ ଟିକେ ରହିବାକୁ ପଡ଼ିବ ଚିକିତ୍ସାରେ। ଆଉ
କହିବେ ଯେଉଁ ଆମର ଯେଉଁ ହୁଏ ପୂଜା ହୁଏ କିମ୍ବା ହଜାର ହଜାର ଲୋକ କେଉଁ ସମୟରେ ଆସନ୍ତି ଏଠି?
ସେଇଟା ଆସନ୍ତି ମକର ସଂକ୍ରାନ୍ତି ମେଳାରେ ଆଉ ଜାଗର ଅମାବାସ୍ୟା, ଏଇଥିରେ ସବୁ ଆସନ୍ତି। ଆଉ ବୈଶାଖ ମାସ ତ ସମସ୍ତେ ପିଲା ଛୁଆ ସମସ୍ତେ ଆସିବେ, ଗାଁ ଗଣ୍ଡା ସବୁ, ଏଇଟା ତାର ପର୍ବପର୍ବାଣୀ। ଆଉ କିନ୍ତୁ ମେନ୍ ହେଉଛି ଆମ ମକର ସଂକ୍ରାନ୍ତି, ଜାଗର ଅମାବାସ୍ୟା, କାର୍ତ୍ତିକ ପୂର୍ଣ୍ଣିମା, ଏଇ ତିନିଟା। ଆଉ ହଁ।
ଏ ତିନିଟା। ଯାତ୍ରା ଫାତ୍ରା ବି ପଡ଼େ?
ଯାତ୍ରା ବହୁତ, 5-6 ପାର୍ଟି ଖେଳନ୍ତି ସଂକ୍ରାନ୍ତିରେ, ମକର ମେଳା ସଂକ୍ରାନ୍ତି।
ହୁଅନ୍ତି?
ହଁ, ଲୋକ ତଥାପି ପ୍ରତ୍ୟେକ ଦିନ 40-50 ହଜାର ଉପରେ ହଁ।
ଲୋକ ହୁଅନ୍ତି। ଏବେ କରୋନା ପାଇଁ
ସବୁ ବନ୍ଦ, କିଛି ନାହିଁ ତ ମୂଳରୁ।
ବେପାର ଆପଣ କିଛି
କିଛି ନାହିଁ। ଏ କଦଳୀ ଦୁଇଟା ଘିନିକି ଆସିବେ, ପୋଲିସ ବାଲା ଆସୁଛନ୍ତି, ଗୋଳଉଛନ୍ତି, ଫେର ବନ୍ଦ କରିଦେବ।
ମନ୍ଦିର ତ ମୁଁ ପିଲାବେଳୁ ଦେଖି ଆସୁଛି, ଏଇଭଳିଆ ଚାଲିଛି ସବୁ। କିନ୍ତୁ ଏଠି ଆମେ ଯାହା ରୋଜଗାର ପତ୍ର କରି ଚଳୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆମର ଟିକେ ଖରାପ ଅଛି। ଏଇ ଯେଉଁ କରୋନା ପରିସ୍ଥିତିରେ ଇନକମ୍ ଆଉ କୋର୍ସଟା ଆମର ଟିକେ କମିଯାଇଛି, ଆଉ ସେଇଥିପାଇଁ ଆମେ ଟିକେ ଦୁଃଖିତ ଅଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମକୁ ସେମିତି କିଛି ସୁବିଧା ନାହିଁ ନା, ଯେମିତି ବାହାର ମନ୍ଦିର କରୋନା ପରିସ୍ଥିତିରେ ନନାମାନେ ଦକ୍ଷିଣା ପତ୍ର ଯେଉଁ ପାଉଛନ୍ତି, କିନ୍ତୁ ଆମ ପାଇଁ ସେମିତି କିଛି ନାହିଁ। ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ, ଆଉ ଏଇ ହେଉଛି କଥା ହେଲା।
ଏଥିରେ ମାନେ ଯୋଉ ଯେମିତି ଆପଣଙ୍କର ଆଗରୁ ପଇସା ପତ୍ର କମାନ୍ତି କିମ୍ବା ଯୋଉ ଆଉଡ଼ି ବେଲା ଯୋଉ ଆସନ୍ତି?
ବହୁତ ଆସନ୍ତି, ସିଂହପୁର, ଆଳି, ମାନପୁର, ଡିମିରିପାଳ, ନାଇଡିଆ, ଘାଗେରା, ଚୌଦକୁଲାଟ, ଅଣ୍ଡ୍ରା, ଅମୃତବଣୀ, ଏମିତି ବହୁତ ଡିଷ୍ଟ୍ରିକ୍ଟ ଆସନ୍ତି। ଆମର ଆନନ୍ଦପୁର ଲାଇନ୍ ସେପଟରୁ ବି ଆସନ୍ତି, କିନ୍ତୁ ସେଇ ଜିନିଷ ସବୁ ନାହିଁ ଆଉ।
ଏଇ ଗାଁ ନା କ'ଣ ଯାଉଛି?
ଏଇଟା ଆମର ଗାଁ ନାଁ ଅରେଇ। ଏଇଟା ମନ୍ଦିର ଆସୁଛି ଆମର ଅରେଇ ପଞ୍ଚାୟତରେ।
ଅରେଇ ପଞ୍ଚାୟତରେ। ସିଧାସଳଖ ଶୁଣିପାରୁଥିବେ ଯାହା ନନାମାନେ କହିଲେ, ଯାଜପୁର ଜିଲ୍ଲାର ଅରେଇ ପଞ୍ଚାୟତର ଅରେଇ ଗାଁ ଯାଉଛି। ଏଠି ମନ୍ଦିର କହିବାକୁ ଗଲେ ଯେତେବେଳେ ମକର ସଂକ୍ରାନ୍ତି ହୁଏ, ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଏ କରୋନା ମହାମାରୀ ଏମିତି ଆସିଲା ଯେ ଲୋକମାନଙ୍କଠୁ ଆହାର ଛଡ଼େଇ ନେଲା। ଯେଉଁମାନେ ଦୋକାନ ବଜାର କରନ୍ତି କିମ୍ବା ପୂଜା କରନ୍ତି, ସେମାନଙ୍କର ପେଟପଣା ପାଇଁ, ସେ ପରିବାର ଚଳିବା ପାଇଁ ତାଙ୍କର ପୁରା ପ୍ରୟାସ କରନ୍ତି ଆଉ ବର୍ଷ ବର୍ଷ ଧରିକି ତାଙ୍କ ସେଇ ପଇସାରେ ଘର ଚଳାନ୍ତି। ଆଜି ବହୁତ ଦୁଃଖର ବିଷୟ, ଦେଖିପାରୁଥିବେ ଏ ବରୁଣେଶ୍ୱର ଯେଉଁ ମନ୍ଦିର ଅଛି, ନନାମାନେ ରାତି 4ରୁ ଆସୁଛନ୍ତି। ଆମେ ଯେ ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ଦିର ବୁଲିବା ପାଇଁ, ଏଠୁ ଯିବୁ ପୁରୀ। ଦେଖନ୍ତୁ ନନାମାନେ କେଉଁଭଳି ହଇରାଣ ହେଉଛନ୍ତି। ତାଙ୍କୁ ଯଦି ସରକାର ତରଫରୁ କିଛି ସହଯୋଗ କରାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।